କାକଟପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବାଙ୍ଗୁରି ଏବଂ ତେନ୍ତୁଳିଆ ଗାଁରେ ସୀମା ବିବାଦକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକେ ଟାୟାର ଜାଳି ବାଙ୍ଗୁରି ଗାଁ ଏବଂ ସିରୋଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ସୀମା ବିବାଦକୁ ନେଇ ଉତ୍ତେଜନା। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ତେନ୍ତୁଳିଆ ଗାଁରେ। ସୀମା ବିବାଦକୁ ନେଇ ଲାଗି ରହିଥିବା ଦୀର୍ଘ 20 ବର୍ଷର ଦାବି ଆଜି ଉଗ୍ର ରୂପ ଧାରଣ କରିଛି। ପୋଖରୀରୁ ମାଛ ଧରିବା ନେଇ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଉଭୟ ଗୋଷ୍ଠୀର ଲୋକେ ଠେଙ୍ଗା ବାଡ଼ି ଧରି ରାସ୍ତା ଅବରୋଧ କରିଛନ୍ତି। ଖାଲି ଏତିକି ନୁହେଁ, କେହି କାହାରିକୁ ଜାଗା ଛାଡ଼ିବେ ନାହିଁ ବୋଲି କହିଛନ୍ତି।
କରୁଛୁ ପୋଖରୀ ହେଉଛି ଅଜା ବାପ ଅମଳରୁ ଏଠି ଚଳି ଆସୁଛୁ ଆମେ। ଆମର ଏଇ ଏରିଆ ଜାଗା। ସେମାନେ ଦାବି କରି କହୁଛନ୍ତି ଆମେ ଏ ପୋଖରୀ ଦଖଲ କରିବୁ, ଆମେ ମାଛ ଛାଡ଼ିଛୁ, ପୋଖରୀ ଖୋଳିଛୁ। ସେମାନେ କହନ୍ତି ଆମର ଏରିଆ। ଆମେ ହରିଜନ ଲୋକ, ଆମେ ପୁଣି ଚଳିବୁ କେମିତି, ରହିବୁ କେମିତି? ଆମେ ପୁଣି ତ ଚଳିବୁ ନା ନାହିଁ?
କାଲି ରାତିରେ ଆମର ଆଲୋଚନା ହେଲା ଏବଂ ଆମେ କହିଲୁ ଆମେ ମାଛ ମାରିଦେବୁ, ତାପରେ ତୁମେ ଯଦି ଚାଷ କରିଛ ତା ଉପରେ ବିଚାର କରି ଆମେ ଯାହା ଗୋଟେ ଫାଇନାଲ କରି ସେଠି ଆସିବୁ। ସେମାନେ ରାଜି ହେଲେ, ରାଜି ହେଇକି ଆସିଲେ, ଗାଁକୁ ଆସିଲେ। ସକାଳୁ ଆସିଲା ବେଳକୁ ଏଇ ଟାଇପ୍ର କାଣ୍ଡ ହେଇଛି। ରାସ୍ତା ଉପରେ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳୁଛନ୍ତି, ଠେଙ୍ଗା କଟୁରୀ ବାଡ଼ି ଧରି ମାଇପମାନଙ୍କୁ ମୁଁ ଏଇଠି ବସେଇଛନ୍ତି, କଳ ଫଳ ଯାହା ପଡ଼ିଥିଲା ତାକୁ ଟେକି ଫୋପାଡ଼ି ଦେଇଛନ୍ତି।
ପରିସ୍ଥିତି ଏପରି ହୋଇଥିଲା ଯେ ଦୁଇ ଗୋଷ୍ଠୀ ନିଜ ନିଜର ସୀମାରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ଦୁଇ ପକ୍ଷ ସହ ଆଲୋଚନା କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସଂଘର୍ଷ ଉଗ୍ରରୂପ ନେବାର ଆଶଙ୍କା ରହିଛି।
ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବୁ ଏବଂ ଆମର ସାର୍ ମଧ୍ୟ କାକଟପୁର ଆସିଥିଲେ। ସେମାନଙ୍କ ମାଧ୍ୟମରେ ଆମେ ଏଟା ଆଙ୍କ ପଟୁ ବାଙ୍ଗୁରିଆ 10 ଜଣ ଭଦ୍ରଲୋକ ଏବଂ ତେନ୍ତୁଳା 10 ଜଣ ଭଦ୍ରଲୋକକୁ ନେଇ କାକଟପୁର ଥାନାରେ ଆପୋଷ ଆଲୋଚନା କରିବୁ। ତାପରେ ଏଥିରେ ମଧ୍ୟ ତହସିଲଦାର ଭାଗ କରିବୁ। ନେକ୍ସଟ ପର୍ଯ୍ୟାୟରେ କରି ଆମେ ସମାଧାନ କରିଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ଶାନ୍ତି କମିଟି ବସିଲା ପରେ ଆମର ଆଲୋଚନା କରିବୁ। ଆଜି ମଧ୍ୟ ଆମର ପ୍ରିଲିମିନାରୀ ଡିସ୍କସନ୍ ହେଇଛି, କେହି କାହାକୁ ମାନେ ଝାମେଲା କରିବେନି। ଆଉ ଆମର ସ୍ଥାନୀୟ ତହସିଲଦାରଙ୍କୁ ଯେଉଁ ଅନାବାଦୀ ଗୋଚର ଜମି ଉପରେ ଡିସ୍ପ୍ୟୁଟ୍ ଚାଲିଛି, ଲୋକାଲ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ରହିବେ, ଉପସ୍ଥିତ ରହି ୟା ଗୋଟେ ସ୍ଥାୟୀ ସମାଧାନ କରାଯିବ।
ସୀମା ବିବାଦକୁ ନେଇ ବାଙ୍ଗୁରି ତେନ୍ତୁଳିଆ ଗାଁର ବିବାଦ ଆରମ୍ଭ ହୋଇଥିବା ବେଳେ ଏହାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। କାକଟପୁରରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।